ଡବଲ ଇଞ୍ଜିନ୍ ସରକାର ସ୍ୱାଗତ କରୁଛୁ। ସରକାର ଯେଉଁ ଭୋକିଲା ପେଟକୁ ଯେଉଁ ଜବାବ ଦେଇଛନ୍ତି ବିକାଶ କରିବା ପାଇଁ, ଏ ଭୋକିଲା ପେଟର ବ୍ୟଥା ବୁଝନ୍ତୁ। ନିଶ୍ଚିନ୍ତ ଚିନ୍ତା କରିବା ଦରକାର। ଯେ ପର୍ଯ୍ୟନ୍ତ ଏ ସରକାର ଚିନ୍ତା ନ କରିଛନ୍ତି, ସେ ପର୍ଯ୍ୟନ୍ତ ତାଙ୍କର ତ୍ରାହି ନାହିଁ। ତାଙ୍କ ହବ ସେଇ ସୁଭଦ୍ରା କାନ୍ଦିବ ଦାଣ୍ଡ ଦୁଆରେ। ସୁଭଦ୍ରା ସଫଳ ହବ ହେଇଛି ବୋଲି ଆପଣମାନେ କେମିତି ଜାଣିଛନ୍ତି? ଛକରେ ସେ ମାଣ ବସଉଛନ୍ତି, କାହିଁକି ବସଉଛନ୍ତି? ସେ ପରା ସେଇ ମିଶନ ଶକ୍ତି, ଆମେ ମଧ୍ୟ ସେଇ ମିଶନ ଶକ୍ତିରେ ଅଛୁ। ଏବେ ବି ମନ୍ତ୍ରୀ କହୁଛନ୍ତି, ଆପଣ ଯାଉନାହାନ୍ତି ଜନସେବା କେନ୍ଦ୍ରକୁ, ଯାଉନାହାନ୍ତି ଅଙ୍ଗନବାଡ଼ି କେନ୍ଦ୍ରକୁ, କେତେ ସୁଭଦ୍ରା ଲାଇନ ଲଗେଇଛନ୍ତି। ମିଶନ ଶକ୍ତି ଯେହେତୁ କେନ୍ଦ୍ର ସରକାର ଯୋଜନା, ସିଏ ଜନ୍ମ କରି ପାଳିତ କରିକି ଛାଡ଼ି ଦେଇଥିଲା, ସବୁ ରାଜ୍ୟକୁ ଛାଡ଼ି ଦେଇଛି। ଆପଣ ଠାରୁ ଆରମ୍ଭ କରି ଟିଭି ଠାରୁ ଆରମ୍ଭ କରି ସବୁ କ୍ଷେତ୍ରରେ ଆମେ କାମ କରୁଛୁ। ଯେତେବେଳେ ଯେଉଁ ମୁହୂର୍ତ୍ତରେ ଆମକୁ ଡକାଯାଉଛି, ଆମେ ସେତେବେଳେ ସେଇ ମୁହୂର୍ତ୍ତରେ ମଧ୍ୟ ହେବ। କିନ୍ତୁ ଆଜି ଯାହା ଜଣାପଡ଼ୁଛି, ଆପଣ ଦେଖୁଛନ୍ତି ତେଲ ରେଟ୍ କେତେ, ଆଳୁ କେତେ ଦେଇଛୁ, ଏବେ ମଧ୍ୟ ଦେବୁ। ହଁ, ଗାଦିରୁ ମଧ୍ୟ, ଗାଦିରୁ ଓହ୍ଲେଇ ଦେଇନୁ, ଓହ୍ଲେଇବାଟା ନୁହଁ। ଶୁଣନ୍ତୁ ଆଜ୍ଞା, ସବୁ ପରିବର୍ତ୍ତନ ଦିନ ପିଲାକୁ ଟ୍ୟୁସନ୍ କରିବାକୁ ଦେଲେ କେତେ ପଇସା ମାସକୁ ଦରକାର, ଆପଣ ନିଜେ କୁହନ୍ତୁ। ଗୋଟେ ପରିବାର ଚଳିବାକୁ ତେଲ ଲୁଣର ସଂସାର ଭିତରେ କେତେ ଦରକାର? ସେ ଦେଇଛନ୍ତି ଆମକୁ 3518 ମସିହା ପରେ। ସେ ଆଶାମାନଙ୍କ କଥା କ'ଣ ଚିନ୍ତା କରିଛନ୍ତି? ଆଶାମାନେ ସେଇ ଆଶାରେ ରହିଲେ। ଆଶାମାନଙ୍କ କଥା କ'ଣ? ଆକ୍ସିଡେଣ୍ଟ ହେଲେ ଲକ୍ଷେ ଟଙ୍କା ସେ ଓଡ଼ିଶା ଗଭର୍ଣ୍ଣମେଣ୍ଟ କରିଛି, ଆଉ ରିଟାୟାରମେଣ୍ଟ ମଧ୍ୟ ଲକ୍ଷେ ଟଙ୍କା ଏଇ ଓଡ଼ିଶା ଗଭର୍ଣ୍ଣମେଣ୍ଟ କରିଛି। ଆଉ ଆଜି ଯଦି ଆମେ ଏଇ ଯେଉଁ ଶାଢ଼ୀ ଖଣ୍ଡିକ ପିନ୍ଧୁଛୁ, ଏ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଦେଇଥିଲା। ଇଞ୍ଜିନିୟର ମହତ୍ଵ ରହିବ, ନହେଲେ ସାରେ ଯେତେ କାନ୍ଦିଲେ କ'ଣ ହବ? ସେଇ ସୁଭଦ୍ରା କାନ୍ଦିବ। ଯୋଉ ଭୋକିଲା ପେଟକୁ ଯୋଉ ଜବାବ ଦେଇଛନ୍ତି ବିକାଶ କରିବା ପାଇଁ, ଏ ଭୋକିଲା ପେଟର ବ୍ୟଥା ବୁଝନ୍ତୁ, ସମସ୍ତଙ୍କୁ ସମାନ କାମକୁ ସମାନ ଦରମା ଦିଅନ୍ତୁ, ତେବେ ଯାଇ ସେ ଡବଲ ଇଞ୍ଜିନିୟର।